ସରକାରଙ୍କ ଦ୍ୱାରା ହେଉଥିବା ବିଭିନ୍ନ କାର୍ଯ୍ୟକ୍ରମରେ ମହିଳା ସ୍ବୟଂସହାୟିକା ଗୋଷ୍ଠୀକୁ ଅବହେଳିତ କରାଯାଉଥିବା ଅଭିଯୋଗ ହୋଇଛି। ଗୋଷ୍ଠୀର ସଦସ୍ୟମାନେ କହିଛନ୍ତି ଯେ ରାଜ୍ୟ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମଗୁଡ଼ିକ ପାଇଁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟବରାଦ ହେଉଛି। ଏଥିରେ ଆମ୍ଭମାନଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ଖାଦ୍ୟ ସାମଗ୍ରୀଗୁଡ଼ିକୁ ବିକ୍ରିବଟା କରିବା ପାଇଁ କୁହାଯାଉଛି। ହେଲେ ଆମ୍ଭ ପ୍ରତି ଅବହେଳା କରାଯାଉଛି। ସଠିକ୍ ଭାବେ ଖାଇବା ପିଇବା ପାଇଁ କୌଣସି ବନ୍ଦୋବସ୍ତ କରାଯାଉନଥିବା ବେଳେ ଗସ୍ତ ଖର୍ଚ୍ଚ କିମ୍ବା କୌଣସି ସୁବିଧା କରୁନାହାନ୍ତି। ଏହା ସହ ଆମ୍ଭେ ବିକ୍ରିବଟା ପାଇଁ ନେଇଥିବା ଖାଦ୍ୟ ପଦାର୍ଥ ଗୁଡ଼ିକୁ କେହି କ୍ରୟ କରୁନାହାନ୍ତି। କାର୍ଯ୍ୟକ୍ରମ ଗୁଡ଼ିକୁ ଆସୁଥିବା ଅତିଥିମାନେ ଷ୍ଟଲ୍ ବୁଲି ଦେଖି ଯାଉଛନ୍ତି, ଫଟୋ ବି ଉଠାଉଛନ୍ତି। ହେଲେ ଆମ୍ଭେ ବିକ୍ରି ପାଇଁ ନେଇଥିବା ସାମଗ୍ରୀ ଗୁଡ଼ିକ ଯେମିତିକି ସେମିତି ପଡ଼ି ରହୁଛି, ଯାହାକି ଆମ୍ଭେ ଫେରାଇ ଆଣୁଛୁ ଏବଂ ଏହା ନଷ୍ଟ ହେଲେ ଫୋପାଡ଼ି ଦେଉଥିବାର କହିଛନ୍ତି। ଏପରି ସମସ୍ତ କାର୍ଯ୍ୟକ୍ରମକୁ ଡକାଯାଉଛି, ହେଲେ ଆମ ପ୍ରତି ଅବହେଳା କରାଯାଉଥିବାର କହିଛନ୍ତି। ଏନେଇ ଆମେ କ'ଣ କହୁଛନ୍ତି ଶୁଣନ୍ତୁ।
ବ୍ଲକର ତାଟପାଟି ପଞ୍ଚାୟତ ଗୋଲଙ୍ଗା ଗ୍ରାମରୁ ଆସିଅଛୁ। ଆମେ ଗ୍ରୁପ ମା ମାନଙ୍କୁ SHG ଗ୍ରୁପରୁ ଆସିଛୁ। ଆମେ ଚାରିଟା ଗ୍ରୁପ ମା ମାନେ ଆସିଛୁ, ଡକେଇଥିଲେ, ଏଇଠିକି ଆସିଛୁ। ପିଠା ଯୋଜନାରେ ଆମେ ଆସିଛୁ, କିନ୍ତୁ ଏଇଠି ଆମକୁ ଅବହେଳା କରାଯାଉଛି। ଆମେ ଅବହେଳିତ।
ଏମିତି କେତେଟା କାର୍ଯ୍ୟକ୍ରମକୁ ଆପଣ ଗଲେ?
ଆମେ ଚାରିଟା କାର୍ଯ୍ୟକ୍ରମକୁ ଗଲୁ, ଚାରିଟା ଯାକ ପାଖରେ ଏମିତି ହଇରାଣ। ମାନେ ଡାକୁଛନ୍ତି, ସେ ପାଖରେ ଖାଇବା ଇଏ ନଥିବ, ଯୋଡ଼ା ଥିବ, ପତ୍ର ଥିବ, ଖାଇବା ନଥିବ, ଫିଙ୍ଗା ଫଗଡ଼ା ଇଏ ଥିବ, ଗାଡ଼ି ବସ୍ ଠିକ୍ ନଥିବ, ଏଇ ଅବହେଳିତା କରୁଛନ୍ତି।
ଷ୍ଟଲ୍ ପରିଦର୍ଶନ କରୁଛନ୍ତି କି ଅତିଥିମାନେ?
ହଁ, ଷ୍ଟଲ୍ ପରିଦର୍ଶନ କାହିଁ କରିବା ପାଇଁ ଲାଷ୍ଟରେ ପୁଣି ଆସିଥିଲେ, ଫାଷ୍ଟରେ ଆସିନାହାନ୍ତି ଆମ ପାଖକୁ।
କ'ଣ କ'ଣ ଅବହେଳିତ କରୁଛନ୍ତି?
ଅବହେଳିତ ଏବେ ଡାକିଛନ୍ତି, ସରକାର ପାଖରୁ ପଇସା ପାଉଛନ୍ତି, ମାନେ ରୋଷେଇ ସବୁ ମା ମାନଙ୍କ ସମସ୍ତଙ୍କ ପାଇଁ ସୁବିଧା ହେଇଛି ନା, ମା ମାନେ ଖାଇବା ଇଏ ଗଲାବେଳେ ଖାଇବା ନଥାଉଛି, ସବୁଥିରେ ଇଏ ଅସୁବିଧା। ଏବେ ଆମେ ଷ୍ଟଲ୍ ଧରିକି ଆସିଛୁ, ଗ୍ରୁପରୁ ପଇସା ଇଏ କରିକି ଆସିଛୁ ବିକିବା ପାଇଁ। କାହିଁ ଆମର ତ କିଛି ସରିଲାନି। ଏବେ ଆମେ ଏ ପାଇଁ କ'ଣ ଇଏ କରିବୁ? ଆମେ ଆ ତରଫରୁ ପଇସା କେମିତି ଇଏ କରିବୁ?
ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।